ମାଙ୍କର ଖାତା ଦଉଥିଲା, ଖାତା ଆଧାର କାର୍ଡ଼ ଧରିକିରି ସବୁବେଳେ ବ୍ୟାଙ୍କକୁ, ପଞ୍ଚାୟତ ଅଫିସକୁ, ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ଏମିତିକା ବୁଢ଼ୀ ମାନେ କେତେ ବର୍ଷ ହେଲା ମା ତମକୁ? ମାକୁ ବୟସ ହେଲାନି 56 ହେଲେ 44, 26, 70 ବର୍ଷ ହେଲାଣି। 70 ବର୍ଷର ବୁଢ଼ୀ ମାଟି ଟିକେ ଟିକେ ହେଇକି ଆ ଦ୍ୱାରା ତା ଦ୍ୱାରା ବୁଲୁଛି।
ବିଳାକୁ ଆଇଥିଲି, ଖାତାକୁ ଆଇଥିଲି, ପଇସା ମିଳି ଆଇଥିଲି।
ପଇସା ମିଳିବ ନାହିଁ ପଚାରି ଆସିଥିଲେ?
ହଁ।
ଭତ୍ତା ଟଙ୍କା ମିଳୁନି?
ନାଇଁ।
କେତେ ମାସ ହେଲା ମିଳୁନି?
3 ମାସ ହେଲା। ଏଠି ଆଉ 15 ଦିନ ଗଲେ 3 ମାସ ହେଇଯିବ।
ସରପଞ୍ଚ କହିଥିଲ?
ହଁ।
କଣ କହିଲେ ସରପଞ୍ଚ, କଣ କହିଲେ?
ଆଉ କଣ କହିନି, ଆଇବା ଏକା ବୋଲୁଛନ୍ତି।
ଆଚ୍ଛା, ବ୍ଲକ ଆସିଥିଲ, ବ୍ଲକରେ କଣ ପ୍ରତିଶ୍ରୁତି ଦେଲେ ତମକୁ?
ଆଉ କିଛି ନାହିଁ ଆଗା, ଏମିତି ଆଗା ପଚାରୁଛି ତମ ତାଙ୍କୁ ସବୁକୁ, କୋଉଠି ବାପା ମୁଁ ଚିହ୍ନି ପାରୁନି, ଆଖି ଦିଶୁନି ବୋଲି ପଚାରୁଛି।
କେତେ ଥର ଆଇଲେଣି ବ୍ଲକକୁ?
ହଁ, ନାଇଁ, ଦିଥର ଏକା ଆଇଛି।
ଦିଥର ଆଇଛି ବ୍ଲକ। ଦିଥର ଆସିଲେଣି, କାହା ସହିତ ମିଶିଲେଣି କେବେ? କାହା ସହିତ କଥା ହେଲେଣି?
ନାଇଁ, କଥା ହେଇନି ବାପା। କିଏ ତ ନଥଉଛନ୍ତି ଆଉ ମୁଁ ଦେଖିପାରୁନି, ଯା ପଳଉଛି, ଆଖି ଦିଶୁନି ତ ପଳଉଛି, ସେ ବାଟରେ ପଳଉଛି।
ଦେଖନ୍ତୁ ଆଜ୍ଞା, ଦୀର୍ଘ 3 ମାସ ହେଲା ଯେଉଁମାନେ ଅନଲାଇନରେ ଆକାଉଣ୍ଟକୁ ପଇସା ଯାଉଛି ବ୍ୟାଙ୍କ ଖାତାକୁ, ସେମାନେ ଦୀର୍ଘ 3 ମାସ ହେଲା ପଇସା ପାଉନାହାନ୍ତି। ଯେମିତିକି ମୋ ପଞ୍ଚାୟତରେ 476 ଲୋକ ପାଇନାହାନ୍ତି, ବିଭିନ୍ନ ଗଞ୍ଜାମ ଜିଲ୍ଲାରେ ପ୍ରାୟ 1.5 ଲକ୍ଷ ଲୋକ ପାଇନାହାନ୍ତି, ସେମିତି ଓଡ଼ିଶା ସାରା 40-45 ଲୋକ ହଜାର ଲକ୍ଷ ଲୋକ ପାଇନାହାନ୍ତି। ଏଇଟା ଗୋଟେ ସାଧାରଣ ଜନତାଙ୍କର ଅଧିକାର। ଯେହେତୁ ବିଭାଗୀୟ ମନ୍ତ୍ରୀ କି ଅଧିକାରୀ କିଏ ବି ଆଜି ପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନାହାନ୍ତି କେବେ ମିଳିବ। ମଝିରେ ଗୋଟେ ଚିଠି କରିଥିଲେ 2 ମାସରେ ଗୋଟେ ଥର ମିଳିବ। ସେ ଅନୁସାରେ ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଆପଣମାନଙ୍କୁ 2 ମାସରେ ଗୋଟେ ଥର ମିଳିବ। ସେମାନେ 2 ମାସ କମ୍ପ୍ଲିଟ୍ ହେଲା ପରେ ସେମାନେ ବ୍ଲକକୁ, ବ୍ୟାଙ୍କକୁ, ପଞ୍ଚାୟତ ଅଫିସକୁ ବାରମ୍ବାର ଦୌଡ଼ି ଓଲଟା ଖର୍ଚ୍ଚାନ୍ତର ଶିକାର ହେଉଛନ୍ତି ଏବଂ ଏତେ ଏତେ ବଡ଼ ମାନେ ଗ୍ରୀଷ୍ମ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ କାହାର ଅଂଶୁଘାତରେ ଜୀବନ ଯିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ତା ପାଇଁ ଉତ୍ତରଦାୟୀ ହେଉଛନ୍ତି ସରପଞ୍ଚମାନେ। ଯେହେତୁ ଲୋକମାନଙ୍କୁ ମିଳୁନି ପେନସନ୍, ଲୋକମାନେ ସରପଞ୍ଚକୁ ପଚାରନ୍ତି। ତାର ପ୍ରତିବାଦରେ ମୁଁ ଆଜି ଦଳମତ ନିର୍ବିଶେଷରେ ଦିଗପହଣ୍ଡି ଅଞ୍ଚଳର, ଗଞ୍ଜାମର, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତେ ଏଇ ଆନ୍ଦୋଳନକୁ ସହଯୋଗ କରନ୍ତୁ ଏବଂ ସମସ୍ତ ବ୍ଲକ, ପଞ୍ଚାୟତ ଅଫିସ ଏବଂ ଜିଲ୍ଲା ସ୍ତରରେ ସମସ୍ତେ ବିକ୍ଷୋଭ କରନ୍ତୁ। ଯେହେତୁ ଲୋକମାନେ, ସାଧାରଣ ଗରିବ ଲୋକମାନେ, ଯେଉଁମାନେ ପେନସନ୍ ପଇସା ନେଇକି ମେଡ଼ିସିନ କି କ'ଣ ତାଙ୍କର ଘରେ ତେଲ ଲୁଣ କରୁଥିଲେ, ସେମାନେ ତାରୁ ବଞ୍ଚିତ ହେଇଛନ୍ତି, ଓଲଟା ତାଙ୍କେ ପଇସାରେ ଖର୍ଚ୍ଚ ଶିକାର ହେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଆନ୍ଦୋଳନକୁ ତୀବ୍ରତର କରାଯାଉ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ପୁଣି ସହଯୋଗ କରିବା ପାଇଁ। ଧନ୍ୟବାଦ।
ଆଜ୍ଞା, ଶୁଣିବାକୁ ମିଳୁଛି ପୂର୍ବ ସରକାରରେ ଏମିତି କେବେ ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ଏବେ ଯେଉଁ ସରକାର ଆସିছে, ବିଜେପି ସରକାର, ଏହାକୁ ନେଇକି ସମସ୍ତଙ୍କ ସମସ୍ୟା ବାର ବାର ଦେଖାଯାଉଛି। ଯେମିତିକି ଏ ଖାଲି ଭତ୍ତା ପଇସା ବୋଲି ନାହିଁ, ବହୁତ ଜିନିଷ ଉପରେ। ଏହାକୁ ନେଇକି ଆପଣ କ'ଣ ମତ?
ଦେଖନ୍ତୁ, ମୁଁ ତ ଆଜି ପେନସନ୍ 3 ମାସ ହେଲା ମିଳିନି, ସେଥିପାଇଁ ବସିଛି। କିନ୍ତୁ ମୋର ଜୀବନ କାଳରେ ମୁଁ କେବେ ବି ଦେଖିନି ଏମିତି ଲୋକମାନଙ୍କୁ ପଇସା ଏତେ ଦିନ ନ ମିଳିବାର। ହୁଏତ ମାସରେ 15 ତାରିଖ ବଦଳରେ 25 ତାରିଖ ମିଳୁଥିଲା, କିନ୍ତୁ 3 ମାସ ପର୍ଯ୍ୟନ୍ତ କୌଣସି କ'ଣ କାରଣ ପାଇଁ ମିଳୁଛି ଆଜି ପର୍ଯ୍ୟନ୍ତ କିଏ ସ୍ପଷ୍ଟ କରି କହିପାରୁଛି ଆଜ୍ଞା? ବିଭାଗୀୟ ମନ୍ତ୍ରୀ କି ଅଧିକାରୀ ମଧ୍ୟ କିଏ କହିପାରୁନାହାନ୍ତି କ'ଣ ପାଇଁ ବନ୍ଦ ହେଇକି ରହିଛି। ମୁଁ ଶୁଣିଲି କାଲି ନା କେବେ ଗୋଟେ ମିଡ଼ିଆରେ ଆମର ଯିଏକି ରାଜ୍ୟସଭା ସାଂସଦ ଅଛନ୍ତି, ବିଜେପି ସଭାପତି ଅଛନ୍ତି, ସିଏ ଗୋଟେ କହିଲେ, ବିବୃତ୍ତି, ପ୍ରେସ୍ ବିବୃତ୍ତି ଦେଉଥିଲେ, 15 ଦିନ ଭିତରେ ମିଳିଯିବ, 15 ଦିନ ଭିତରେ ମିଳିଯିବ। ମୁଁ ପଚାରୁଛି, ଆମର ମନମୋହନ ସାମଲ କହିବାକୁ କିଏ? ସେ ବିଭାଗୀୟ ଅଧିକାରୀ କି ମନ୍ତ୍ରୀ ଯଦି କହିବେ, ଆମେ ସେ କଥାକୁ ବିଶ୍ୱାସ କରୁ। ତଳ ଦିନେ ସେ ମନମୋହନ ସାମଲ କହିଥିଲେ ପଞ୍ଚାୟତ ଇଲେକ୍ସନ୍ ନିର୍ଦ୍ଧାରିତ ସମୟ ପୂର୍ବରୁ ହେବ। ତା ବାସି ଦିନ ସକାଳୁ ଆଉ ଥରେ ବିଭାଗୀୟ ସଚିବ କହିଲେ ନାଇଁ ନାଇଁ, ଇଲେକ୍ସନ୍ ନିର୍ଦ୍ଧାରିତ ସମୟରେ ହେବ। ସେଥିପାଇଁ କାହାର କଥାକୁ ତାଳମେଳ ରହୁନାହିଁ ଏବଂ ବିଭାଗୀୟ ଅଧିକାରୀ ସଚିବ ଯେଦିନ ପର୍ଯ୍ୟନ୍ତ କହିନାହାନ୍ତି କେବେ ମିଳିବ, କ'ଣ ହେବ, ଲୋକମାନଙ୍କୁ ପଇସା ମିଳିନି କି ପୂର୍ବରୁ ଅନଲାଇନରେ ବହୁତ ଲୋକ ଆବେଦନ କରି ଦୀର୍ଘ 2 ବର୍ଷ ହେଲା ଆବେଦନ କରିକି ଅଛନ୍ତି, ସେ ପଇସା ମଧ୍ୟ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ମିଳୁନି। ଖାଲି ମଲେ ଲୋକ ପଇସା ପାଉଛନ୍ତି। ଲୋକ କ'ଣ ମରିବାକୁ ଜଗିକି ବହିବେ? କିଏ ଗୋଟେ ମଲେ ଆମେ ଲୋକକୁ ପଇସା ଦେବୁ? ସେଥିପାଇଁ ଏଇ ଲୋକଙ୍କର ଯେହେତୁ ମୌଳିକ ଅଧିକାର ପାଇଁ ମୁଁ ଆଜି ବ୍ଲକ ଆଗରେ ଧାରଣା ବସିଛି। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆଉ ଥରେ ଅନୁରୋଧ କରୁଛି, ସମସ୍ତେ ସହଯୋଗ କରନ୍ତୁ, ଏହି ଆନ୍ଦୋଳନକୁ ତୀବ୍ରତର କରାଯାଉ, ଓଡ଼ିଶା ସାରା ବ୍ୟାପୁ। ଧନ୍ୟବାଦ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା।
27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।